ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତି ଭାବନା ଟିଭିର ନୂଆ କାର୍ଯ୍ୟକ୍ରମ ସତ୍ୟର ଅନୁସନ୍ଧାନର ଦ୍ୱିତୀୟ ଭାଗକୁ ମୁଁ ସ୍ୱାଗତ କରୁଛି ଅରବିନ୍ଦ ମିଶ୍ର। ସତ୍ୟର ଅନୁସନ୍ଧାନ କରିବା ପାଇଁ ଆମ ଟିମ୍ ଆଜି ଆସି ପହଞ୍ଚିଛି କଟକ ଜିଲ୍ଲା ଅନ୍ତର୍ଗତ ଜଳକା ପାହାଡ଼। ତ ଦିନରେ ଲୋକମାନେ ଏଠିକି ଯିବା ପାଇଁ ବହୁତ ଭୟଭୀତ ହୁଅନ୍ତି, କ'ଣ ଅଛି ସେ ସ୍ଥାନରେ। ତ ଯେହେତୁ ଆଜି ଦିନ ଅଛି, ଆମେ ଏଇ ଜାଗାକୁ ଏକ୍ସପ୍ଲୋର କରିବା। ଆସନ୍ତୁ ମୋ ସହିତ। ତ ଦେଖିପାରୁଥିବେ ଆପଣ ମୋ ପଛପଟର ଦୃଶ୍ୟ, ଯେଉଁଠି ବହୁତ ସାରା ଜଙ୍ଗଲ ଅଛି। ଆଉ ଘଞ୍ଚ ଜଙ୍ଗଲ ଭିତରେ ଆମେ ଆଜି ଏକ୍ସପ୍ଲୋର କରିବା ପାଇଁ ଯାଉଛେ। କ'ଣ ମିଳିବ ଆମକୁ? ହୁଏତ ବହୁତ କିଛି ଆଜି ଆମେ ଏକ୍ସପ୍ଲୋର କରିପାରିବା। ଚାଲନ୍ତୁ ମୋ ସହିତ, ଏ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଆପଣ ବି ମତାମତ ବି ଦିଅନ୍ତୁ ଭିଡ଼ିଓକୁ ଦେଖିକି। ପ୍ରାୟ 500 ମିଟର ଚାଲିଲା ପରେ ଆମକୁ ଏବେ ପାହାଚ ମିଳିଛି ସେ ସ୍ଥାନର, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ତ ଚାଲନ୍ତୁ ଭିତରକୁ ପ୍ରବେଶ କରିବା। ମୋତେ ଲାଗୁଛି ଆଉ 200-300 ମିଟର ଭିତରେ ପାହାଡ଼ର ଅଗ୍ରଭାଗରେ ଆମେ ପହଞ୍ଚିଯିବା, ଯେଉଁ ସ୍ଥାନକୁ ଯିବା ପାଇଁ ଆଜି ଚାହୁଁଛେ। ତ ହୁଏତ ଆଜି କିଛି ବି ଆମକୁ ମିଳିପାରେ। ପୂର୍ବ ଭିଡ଼ିଓରେ ଲୋକଙ୍କ କଥା ଅନୁସାରେ ଆମେ ଆସିଥିଲୁ, ଆମକୁ କିଛି ମିଳିଲାନି। ତ ଆଜି ଏ ଭିଡ଼ିଓରେ ସତ୍ୟର ଅନୁସନ୍ଧାନ କରିବା ପରେ ଆମେ ଦେଖିବା ଆଜି ଆମକୁ କ'ଣ ମିଳୁଛି। ତ ବାଟ ଏଠି ବନ୍ଦ ଅଛି, ତ ବାଟକୁ ସଫା କରି ଆମେ ଉପରକୁ ଯିବା ଏବେ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କିଭଳି ଭାବରେ ଘଞ୍ଚ ଜଙ୍ଗଲ ହେଇକି ଅଛି। ତ ଆମକୁ ଲାଗୁଛି ଆମେ ପହଞ୍ଚି ପାରିବୁନୁ ଉପରେ, ତଥାପି ଆମେ ଚେଷ୍ଟା କରୁଛୁ ଉପରକୁ ଯିବା ପାଇଁ ଆଉ ସେ ଦୃଶ୍ୟମାନ ଆପଣଙ୍କୁ ଦେଖାଇବା ପାଇଁ। ତ ଚାଲନ୍ତୁ ମୋ ସହିତ ଆଉ ସାଥୀ ହେଇକି ଭିଡ଼ିଓକୁ ଦେଖୁଥାନ୍ତୁ, ଆଗକୁ ଆମକୁ କ'ଣ ମିଳୁଛି। ଭାବୁଛୁ ଫାଇନାଲି ଆମେ ପହଞ୍ଚିଗଲୁ ସେ ଜାଗାରେ, ଯେଉଁ ଜାଗା ବିଷୟରେ ଆମେ ଆପଣମାନଙ୍କୁ କହୁଥିଲୁ। ହୁଏତ ଏଇ ଜାଗାରେ ଆମକୁ ଆମେ ଯାହା ଭାବୁଛୁ ସେୟା ମିଳିପାରେ, କିନ୍ତୁ ଦେଖିବା ଆଗକୁ କ'ଣ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆମକୁ ଗୋଟେ ଗୁମ୍ଫା ମିଳିଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି ସେ ଗୁମ୍ଫାକୁ ଦେଖାଇବେ ଏଇଠୁ ଦୂରରୁ। ହୁଏତ ସେ ଗୁମ୍ଫାରେ ଆମକୁ କିଛି ମିଳିପାରେ। ଉପରକୁ ଯିବା ଏବେ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୋ ପଛପଟେ ଗୋଟେ ଘର ମିଳିଛି। ହୁଏତ 5000 ବର୍ଷ ପୁରୁଣା ଏ ଘର, କିଏ ରହିଥାଇ ପାରନ୍ତି ଏଠି। ତ ଆସୁଥିବା ସମୟରେ ଆମେ ଲୋକମାନଙ୍କୁ ପଚାରୁଥିଲୁ ଏଠି କିଏ ରହୁଥିଲେ। ସେ କହିଲେ କି ଗୋଟେ ମାତା ରହୁଥିଲେ। ଯେଉଁ ମାତା ରହୁଥିଲେ ତାଙ୍କ ନାଁ ଅନୁସାରେ ଏ ସ୍ଥାନକୁ ମାତା ମଠ ବୋଲି କୁହାଯାଇଥାଏ। ଆଉ ଏଠୁ ବିରୂପା ନଈ ବହି ଅଛି, ଆପଣ ଦେଖିପାରୁଥିବେ ପାହାଡ଼ ପାଦଦେଶରେ ବିରୂପା ନଈ ଅଛି। ସେହି ମାତା ଏଠି ତପସ୍ୟା କରନ୍ତି। ଆଉ ତପସ୍ୟା କରୁଥିବା ବେଳେ ତ ସପ୍ତଫେଣୀ କ'ଣ କରିଥାଏ ନା, ରାତିରେ ଯାଇଥାଏ ବିରୂପା ନଈକୁ ପାଣି ପିଇବା ପାଇଁ। ତାଙ୍କ ଲାଞ୍ଜ ମାତା ଧରିଥାନ୍ତି ଏବଂ ତାର ମୁଣ୍ଡ ଯାଇକି ବିରୂପା ନଈରେ ଥାଏ। ତ କିଛି ଲୋକ ଏହାର ମଧ୍ୟ ପ୍ରମାଣ ବି ଦେଇଛନ୍ତି, କିଛି ଲୋକ ଦେଖିଛନ୍ତି ମଧ୍ୟ ଏହାକୁ।
ରାତିରେ ଆସୁଥିବା ସମୟରେ। ତ ସେମାନଙ୍କ କଥା ଆମେ ବି ବିଶ୍ୱାସ କଲୁନି। ହୁଏତ ଆମେ ସେ ଜାଗାରେ ଏବେ ଆସି ପହଞ୍ଚିଲୁ। ଏଇ ଜାଗାରେ ଆମକୁ ଗୋଟେ ଗୁମ୍ଫା ମିଳିଛି। ଗୁମ୍ଫା ଭିତରେ ଏବେ ସେ ଗୁମ୍ଫାକୁ ବି ମଧ୍ୟ ଆପଣମାନଙ୍କୁ ଦେଖେଇବୁ। ସେ ଗୁମ୍ଫା ମଧ୍ୟରେ ଗୋଟେ ମନ୍ଦିରଟେ ଅଛି, ଯେଉଁ ମନ୍ଦିର ବହୁତ ବର୍ଷ ପୁରୁଣା ମନ୍ଦିର ଲାଗୁଛି। ମନ୍ଦିର ଭିତରେ ଠାକୁର କେହି ନାହାନ୍ତି, ଆପଣ ଦେଖିପାରୁଥିବେ ଗୁମ୍ଫା ମଧ୍ୟରେ। ତ ଆପଣ ଦେଖିଲେ ଏବେ ଗୁମ୍ଫା। ଆମେ ଦେଖିବା ଆଉ ଚତୁଃପାର୍ଶ୍ୱରେ ଆମକୁ ଆଉ କ'ଣ ଜିନିଷ ମିଳୁଛି, ଯେଉଁଥିପାଇଁ ଲୋକ ଭୟଭୀତ ହୁଅନ୍ତି ଏ ସ୍ଥାନକୁ ଆସିବା ପାଇଁ, ସେ ଦିନରେ ହେଉ କିମ୍ବା ରାତିରେ ହେଉ। ରାତିରେ ତ ବିଲକୁଲ ବି ନୁହେଁ। ଏଭଳି ଭୟଙ୍କର ଜାଗା ଆମେ ଦେଖିଲୁ ଯେ ଏଠି ଦିନରେ ଆସିବାକୁ ବି ସମ୍ଭବ ହେଉନି। ଲୋକମାନଙ୍କ କଥା ବି ଠିକ୍ ଅଛି। ତାଙ୍କ ମନା କରିବା ସତ୍ତ୍ୱେ ଆମେ ଉପରକୁ ଆସିଥିଲୁ ସତ୍ୟର ଅନୁସନ୍ଧାନ କରିବା ପାଇଁ। ଆଉ ବହୁତ ବର୍ଷର ପୁରୁଣା ସ୍ଥାନ ଲାଗୁଛି। ପାହାଡ଼ କଟାଯାଇକି ଗୁମ୍ଫା କରାଯାଇଛି। ତ ବହୁତ ଭୟଙ୍କର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଥିବେ କ୍ୟାମେରାରେ। ଆମକୁ ଗୋଟେ ପୁରୁଣା ଘର ବି ମିଳିଲା, ଯେଉଁଠି କିଛି ବି ନାହିଁ ସେ ଘରେ, ଆଉ ତାର ଉପର ଭାଗ ଭଗ୍ନ ଅବସ୍ଥାରେ ଅଛି। ହୁଏତ କେହି ରହୁଥିବେ ଏ ଘର ଭିତରେ। ଲୋକମାନେ କହୁଥିଲେ ଆଉ ଏକ ଗୁମ୍ଫା ଅଛି, ତ ସେ ଗୁମ୍ଫାକୁ ଆମେ ଯାଇପାରୁନୁ, ଯେହେତୁ ବର୍ଷା ଦିନ ଅଛି, ଜଙ୍ଗଲ ହେଇଯାଇଛି, ରାସ୍ତା ବି ଦେଖାଗଲାନି, ସେ ଜାଗାକୁ ଯାଇପାରିଲୁନୁ। ଯଦି ବି ଆମକୁ ସେ ଜାଗାରେ କି ଆଉ କିଛି ମିଳିଥାନ୍ତା, ଆପଣଙ୍କୁ ନିହାତି ଭାବରେ ଦେଖାଇଥାନ୍ତୁ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ମଧ୍ୟ ପୂର୍ବ ଭିଡ଼ିଓ ଭଳି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ଏହି ସ୍ଥାନରେ ଅଧିକ କିଛି ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, କିମ୍ବା ଆପଣଙ୍କ ଏରିଆରେ ଏଭଳି ଏକ ସ୍ଥାନ ଅଛି, ଏଇଭଳିଆ ଯଦି ସ୍ଥାନ ଥାଏ ତ ଆମକୁ ନିହାତି ଜଣାନ୍ତୁ। ଆମେ ସେ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ଏବଂ ସେଇ ଜାଗାରେ ପହଞ୍ଚିକି ତାର ଚତୁଃପାର୍ଶ୍ୱ ଆଉ ଦୃଶ୍ୟକୁ ଆପଣମାନଙ୍କୁ ନିହାତି ପାଖରେ ପହଞ୍ଚାଇବୁ। ତ ରହୁଛୁ, ନମସ୍କାର।